Hey guys, welcome to Puspita's mini vlog. Hope you all had a wonderful vacation and ମୋ vacation ବି ବହୁତ ହିଁ ବଢ଼ିଆ ଥିଲା। ୱେଲ୍, ଏଇ ମିନି ବ୍ଲଗ୍ଟି ଥିଲା ଭେକେସନ୍ର ଲାଷ୍ଟ ଡେ। ଡ୍ୟୁଟି ଗଲାବେଳେ ରୋଷେଇକୁ ସୁବିଧାଜନକ କରିବା ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଉ ସୋରିଷ ପେଷ୍ଟ ଟିକେ ଷ୍ଟୋର୍ କରିକି ରଖିଦେଉଥିଲି। ବୋଉ ଏପଟେ ଶୁଖାଯାଇଥିବା ଲୁଗା ଗୁଡ଼ାକୁ ଆଣିକି ଟିକେ ଫୋଲ୍ଡ କରିକି ରଖୁଥିଲା। ୱେଲ୍, ସ୍କୁଲ ଖୋଲିଯିବ ବୋଲି ମନରେ ଦୁଃଖ ତ ଟିକେ ଥିଲା, ବଟ୍ କଲିଗ୍ମାନଙ୍କ ସହିତ ରିୟୁନିୟନ୍ ହେବାର ଏକ୍ସାଇଟମେଣ୍ଟ ବି ମନରେ ବହୁତ ଥିଲା। ସୋ ମୁଁ ଏଠି ଲେଖିଦେଉଥିଲି ମୋର ଲେସନ୍ ପ୍ଲାନ୍। ଆଣ୍ଡ ଯେଉଁମାନେ ବି ଏଜୁକେସନ୍ ଫିଲ୍ଡରେ ଅଛନ୍ତି, ଲେସନ୍ ପ୍ଲାନ୍ଟା କେତେ ଇମ୍ପର୍ଟାଣ୍ଟ ନିହାତି ରିଲେଟ୍ କରିପାରୁଥିବେ। ଲେସନ୍ ପ୍ଲାନ୍ ଲେଖିଲା ପରେ ମୁଁ ରେଡ଼ି କରିଦେଇଥିଲି ମୋର ସ୍କୁଲ ବ୍ୟାଗ୍। ଆଣ୍ଡ ତାପରେ ମୁଁ କରିଦେଇଥିଲି ମୋର ଟିକେ କପଡ଼ା ପ୍ରେସ୍। ଆଣ୍ଡ କପଡ଼ା ପ୍ରେସ୍ କରିସାରିବା ପରେ ଇଏ ଥିଲା ମୋର ନେକ୍ସଟ ଡେର ସ୍କୁଲ ପାଇଁ ଲଞ୍ଚ ବକ୍ସ: ଭାତ, ଚାରୁ, କଟିକି ଆଳୁ ଭଜା ଆଉ ମିଠା। ଦେନ୍ ମୁଁ ଫଟାଫଟ ରେଡ଼ି ହେଇଯାଇଥିଲି ସ୍କୁଲ ପାଇଁ। That's all for today's mini vlog. Thanks for watching. Tata, bye bye, take care.